ପଞ୍ଚଭୂତରେ ଲୀନ ହେଲେ ରାଣା ପ୍ରତାପ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଣାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ନିଜ ଗ୍ରାମ ତାଳଚେରର କୃଷ୍ଣଚନ୍ଦ୍ରପୁରକୁ ଅଣାଯାଇଥିଲା। ପ୍ରଥମେ ତାଙ୍କୁ ତାଳଚେର ଏଫ୍ସିଆଇ ନିକଟରେ, ତାପରେ ହଣ୍ଡିଧୁଆ ଏବଂ ବାଇପାସ୍ ଠାରୁ ଏକ ବାଇକ୍ ଶୋଭାଯାତ୍ରା କରିବା ପରେ ସ୍ୱତନ୍ତ୍ର ବାୟୁସେନାର ଏକ ଟିମ୍ ଆମ୍ବୁଲାନ୍ସ ସାହାଯ୍ୟରେ ରାଣାଙ୍କ ନିଜ ଗ୍ରାମ କୃଷ୍ଣଚନ୍ଦ୍ରପୁର ଆଣିଥିଲେ। ଏହା ପୂର୍ବରୁ ଏମସିଏଲ୍ ପକ୍ଷରୁ ତାଙ୍କ ଘରଠାରୁ 200 ମିଟର ଦୂରରେ ଏକ ଅସ୍ଥାୟୀ ଶ୍ମଶାନ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ରାଣାଙ୍କ ବାପା ମା ଏବଂ ପରିବାରକୁ ପାର୍ଥିବ ଶରୀରର ଦର୍ଶନ କରାଯିବା ପରେ ଶ୍ମଶାନ ପାଖକୁ ଏନସିସି, ପୋଲିସ, ବାୟୁସେନା ଓ ଗ୍ରାମର ବାସୀଙ୍କ ସହ ତାଳଚେର ଅଞ୍ଚଳବାସୀ ଏବଂ ଶୋଭାଯାତ୍ରା କରି ସେହି ଅସ୍ଥାୟୀ ଶ୍ମଶାନକୁ ଅଣାଯାଇଥିଲା। ତାଳଚେରଠାରୁ ଆରମ୍ଭ କରି ଅନୁଗୋଳର ଅନେକ ବିଧାୟକଙ୍କ ସହ ଢେଙ୍କାନାଳ ସାଂସଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପରେ ଜୁଇ ପରିକ୍ରମା କରାଯାଇଥିଲା। ଏଥିମଧ୍ୟରେ ଶେଷ ଦର୍ଶନ କରିବା ପାଇଁ ଶହ ଶହ ଲୋକେ ଆସି ଶ୍ମଶାନକୁ ପହଞ୍ଚିଥିଲେ। ତାଳଚେର ପୋଲିସ ଏବଂ ଅନୁଗୋଳ ଆରକ୍ଷୀ ଅଧିକ୍ଷକ, ଉପ ଅଧିକ୍ଷକ ପ୍ରଶାସନର ପଦାଧିକାରୀ, ଏମସିଏଲର ପଦାଧିକାରୀ ଉପସ୍ଥିତ ରହିବା ସହ ଶ୍ମଶାନର ସମସ୍ତ ବ୍ୟବସ୍ଥା କରିଥିଲେ। ଓଡ଼ିଶା ପୋଲିସ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦେବା ପରେ ପରିବାରର ସଦସ୍ୟଙ୍କ ଦ୍ୱାରା ମୁଖାଗ୍ନି ଦିଆଯାଇଥିଲା।
ସହିଦ
ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗର୍ବ, ସାରା ଓଡ଼ିଶା ରାଜ୍ୟର ଗର୍ବ ଗର୍ବ। ଏଭଳି ଏକ ଯବାନଙ୍କୁ ହରେଇ ଆମେ ସମସ୍ତେ ଦୁଃଖିତ। ମୁଁ ମା ତ ମୁଁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ କିଭଳି ଭଲରେ ରହିବେ, ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
କ'ଣ କହିବାର କିଛି ସ୍ପିଚ୍ ନାହିଁ, ଯାହା ଦେଖିଲି।
ଚାକିରି କରିବା ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ନିଜର ଆପଣାର କରିନେଉଥିଲେ ଏବଂ ସବୁବେଳେ ଦୃଢ଼ ମନା ଯେ ନିଶ୍ଚିତ ଭାବରେ ମୁଁ କାମଟା କରିକି ଦେଖେଇବି, ସେଭଳି ଏକ ବ୍ୟକ୍ତିତ୍ୱ ରାଣା ପ୍ରତାପ, ଯିଏକି ଆମ ଗହଣରେ ନାହାନ୍ତି। ଦେଶ ମାତୃକା ପାଇଁ ସେ ଆଜି ବଳିଦାନ ଦେଇଛନ୍ତି ନିଜକୁ ଏବଂ ମୋ ତାଳଚେର ମାଟି ଏବଂ ଓଡ଼ିଶା ମାଟି, ଭାରତ ବର୍ଷର ଅପୂରଣୀୟ ଯେଉଁ କ୍ଷତି ଘଟିଛି, ତାହା ଭରଣା ହୋଇପାରିବ ନାହିଁ। ଏଣୁ ସିଡିଏସ୍ଙ୍କ ସହିତ ଯେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ରାଣା ପ୍ରତାପ ପରିବାରକୁ, ତାଙ୍କ ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ।